ରାଜ୍ୟର ଗୋଟେ ପ୍ରମୁଖ ମହିଳା ସମାଜସେବୀ ସଂସ୍ଥା ହେଉଛେ ସ୍ଵର୍ଣ୍ଣ ନାରୀ କଲ୍ୟାଣ ପରିଷଦ। ରାଜ୍ୟ ଭିତରେ ଆର୍ ରାଜ୍ୟ ବାହାରେ ଭିନ୍ନ ଭିନ୍ନ ଠାନେ ଇ ପରିଷଦ ତରଫନୁ ବହୁତ ପ୍ରକାରର ପରିବେଶ ଆର୍ ମହିଳାମାନଙ୍କର ଉନ୍ନତି ଲାଗି କାର୍ଯ୍ୟକ୍ରମମାନେ ଅନୁଷ୍ଠିତ ହେତେଲ ଆସୁଛି। ଆଏଜ୍ ଝାରସୁଗୁଡ଼ା ସହରର କକ୍ସ କଲୋନୀ ଉତ୍କଳ ଜ୍ୟୋତି ହଲ୍ ଠାନେ ସ୍ଵର୍ଣ୍ଣ ନାରୀ କଲ୍ୟାଣ ପରିଷଦ ଆଡ଼ୁ ବ୍ରାଇଟ୍ ଫ୍ୟୁଚର ଆୱାର୍ଡ଼ ଫଙ୍କସନ୍ ଏବଂ ହେଲ୍ଥ କେୟାର ଆୱାରନେସ୍ କାର୍ଯ୍ୟକ୍ରମ ସଂଗଠନର ପରିଚାଳିକା ଆଦିବାସୀ ମହିଳା ଆକ୍ଟିଭିଷ୍ଟ ସଞ୍ଜୁଲତା ନାୟକଙ୍କର ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି, ଯେନ୍ଥି କାର୍ଯ୍ୟକ୍ରମର ଉଦ୍ଘାଟନ ଆର୍ ପୁରସ୍କାର ବିତରଣୀ, ରଙ୍ଗାରଙ୍ଗ ସମ୍ବଲପୁରୀ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ଆର୍ ଫ୍ୟାସନ୍ ଶୋ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଥି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଆର୍ ମହିଳା ସମାଜସେବୀ ମାନେ ଯୋଗ ଦେଇଥିଲେ।
खुली हवा चाहिए, ना दुआ चाहिए ना दवा चाहिए, सांस लेने के लिए शुद्ध हवा चाहिए। ना हमें शीश महल चाहिए, ना सोने का महल चाहिए, हमें तो बस चाहिए मिट्टी का घरौंदा, हमें तो बस चाहिए मिट्टी का घरौंदा, चारों ओर हरियाली, चारों ओर हरियाली और ऑक्सीजन देने वाला ढेर सारा पौधा, ऑक्सीजन देने वाला ढेर सारा पौधा। हम हाथ बढ़ाएंगे नहीं, हम हाथ बढ़ाएंगे नहीं, पेड़ पौधे लगाएंगे नहीं, लोगों को समझाएंगे नहीं, लोगों को समझाएंगे नहीं, शुद्ध हवा शुद्ध जल कभी पाएंगे नहीं। हमें संकल्प लेना होगा, हमें संकल्प लेना होगा, धरती को हरा भरा बनाना होगा। हमें संकल्प लेना होगा, धरती को हरा भरा बनाना होगा। हमें विकल्प चुनना होगा, हमें विकल्प चुनना होगा। प्लास्टिक को दूर हटाना होगा, प्लास्टिक को दूर हटाना होगा। पीपल बरगद को बचाना है, पीपल बरगद को बचाना है, आने वाले वंशज को बचाना है, आने वाले वंशज को बचाना है। आपका और हमारा क्या ठिकाना है, आपका और हमारा क्या ठिकाना है। छोटे छोटे पौधों को बचाना है, पशु पक्षी को बचाना है, इको फ्रेंडली बनकर सारे संसार को दिखाना है। बहुत बहुत धन्यवाद।
ସଞ୍ଜୁଲତା ନାୟକ ହଉଛି ଆଦିବାସୀ ଆକ୍ଟିଭିଷ୍ଟ। ଦୀର୍ଘ 25 ବର୍ଷ 35 ବର୍ଷ ହେଲା ଆମର କାର୍ଯ୍ୟକ୍ରମ ଚାଲି ଆସିଛି। ଛୋଟ ବେଳରୁ ଆମର ଗଛ ପ୍ରତି ଆମର ବହୁତ ସ୍ନେହ। ଆଉ କେବଳ ଯେ ମୋ ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ନାହିଁ, ଆମର ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ଆସାମ, ଆମ ଭିନ୍ନ ଭିନ୍ନ ଆମର ରାଜ୍ୟରେ ବି କାର୍ଯ୍ୟକ୍ରମ ଏସବୁ ଚାଲିଛି। ଆଉ ଆମର ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମଟା ଚାଲିଛି, ଆକ୍ଚୁଆଲି 50ଟା ଗାଁର ଲିଡର ମାନଙ୍କୁ ନେଇକରି ଆମେ ଡାକିଥିଲୁ। ଆଉ 50ଟା ଗାଁର ଲିଡର ମାନଙ୍କୁ ଯୋଉ କନସେପ୍ଟ କ୍ଲିୟର ହଉଛି ଯେ ସେ 50ଟା ଗାଁରୁ ଯୋଉ ଆମେ ଦେଲୁ, ତାଙ୍କୁ ସମ୍ମାନିତ କଲୁ, ସେଟା ବ୍ରାଇଟ୍ ଫ୍ୟୁଚର ତାଙ୍କୁ ଆୱାର୍ଡ ଦିଆଗଲା, ଭବିଷ୍ୟତର ଉଜ୍ଜଳ ପ୍ରତିଭା ତାଙ୍କୁ ସମ୍ମାନ ଦିଆଗଲା। ଏଥିପାଇଁ କି ତୁଳସୀ ଦୁଇ ପତ୍ରରୁ ବାସେ, ଆମେ ତାଙ୍କର ସ୍ପନ୍ଦନ ପାଇଲୁ ଯେ ସେମାନେ ତୁଳସୀ ଭଳିଆ ଗୋଟେ ପବିତ୍ର, ସେମାନେ ଯାଇକିରି ସେ ଗଛକୁ ଗାଁରେ ସାମୂହିକ ବିଷୟରେ ସେମାନେ ଗଛ ଲଗେଇବେ। କେମିତି କିଛି ଓଲ୍ଡ ଏଜ ମାନଙ୍କୁ ନେବେ, ସିନିୟର ସିଟିଜେନ୍ସ, କିଛି ଛାତ୍ର ମାନଙ୍କୁ ବି ନେବେ ଏବଂ କିଛି ଆମର SHG ମା ମାନଙ୍କୁ ନେଇକିରି ଗୋଟିଏ ଗଛକୁ ସେମାନେ 20-30 ଜଣ ହେଇକିରି ଗୋଟେ ଜଗେଇକିରି ସେମାନେ ବହୁତ ଖୁସିରେ ତାମାନେ ଇଏ କରେ। ଯୋଉଟା କି ଯୋଉ କମ୍ପ୍ଲେନ ଆସେ, ଗଛଟି ଜଗେଇଲା ସତ କିନ୍ତୁ ମରିଯାଉଛି ବୋଲିକିରି ଯୋଉ ଗୋଟେ କମ୍ପ୍ଲେନ ଆସୁଛି, ସେଟା ହେଇପାରିବ ନା। ତେଣୁ ଆମେ ଏଇ ଫର୍ମୁଲାରେ ଆମେ କାମ କରୁଛୁ ଏବଂ ଏଥିରେ ହ୍ୟାଣ୍ଡିକ୍ୟାପ୍ଟ ଗ୍ରୁପ, ଭିନ୍ନକ୍ଷମ ଆମ ଗ୍ରୁପକୁ ବି ଆମେ ଡାକିଥିଲୁ, ସେମାନଙ୍କୁ ବି ଆମେ ସମ୍ମାନିତ କରିଥିଲୁ। ଯାହାର କି ଯୋଉମାନେ କି ଆମର ଗୋଟେ ଅଛନ୍ତି ଲଖନପୁର ଏରିଆରୁ ଆସିଥିଲେ, ଶହ ଶହ କିଲୋମିଟରରୁ ବି ଆସିଛନ୍ତି, ବାହାରୁ ବି ଲୋକ ଆକ୍ଟିଭିଷ୍ଟ ମାନେ ସବୁ ଆସିଛନ୍ତି, SHG ମାନେ ଆସିଛନ୍ତି, ଆଶା ମାନେ ଆସିଛନ୍ତି, ଅଙ୍ଗନବାଡି ଦିଦି ମାନେ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ଆମର କମିଟିର ମେମ୍ବର ମାନେ। ଆମର ସକାଳୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଏବଂ OPMP ଆମର ହାଇସ୍କୁଲର ବ୍ରୟାନଗର ନାନୀ ମାନେ ଆସିଛନ୍ତି, ମାଜିଷ୍ଟ୍ରେଟ ଆସିଛନ୍ତି, ଆମର PD director ଆଜ୍ଞା ଅଛନ୍ତି, ଆମର କାଲୁ ଆଜ୍ଞା ଅଛନ୍ତି, ଭବାନୀ କାଲୁ, ଆମର ମ୍ୟାଡାମ ୱେଷ୍ଟର୍ଣ୍ଣ ଓଡ଼ିଶାର ଅଛନ୍ତି, ଆମର ପ୍ରେସିଡେଣ୍ଟ ସିଏ ଅଛନ୍ତି, ମାରିଆମ ଦିଦି ଅଛନ୍ତି, ପଙ୍କଜିନୀ ମ୍ୟାଡାମ ବି ଅଛନ୍ତି। ସମସ୍ତେ ଏଠି ମିଶିକିରି ଆମେ ବହୁତ ବଢିଆରେ ତାମାନେ କାମ କରୁଛୁ। ଏଟାକୁ ଅଲ ଓଡ଼ିଶା ଏବଂ ନ୍ୟାସନାଲାଇଜରେ ଆମେ ପହଞ୍ଚେଇବା ପାଇଁ ଆମର ଆୱାଜକୁ ଆମେ ଚାହୁଁଛୁ।
ସଭାପତି ଭରସା ପରିବାର ନିହାଲ ସିଂ ସ୍ଵର୍ଣ୍ଣ ନାରୀ କଲ୍ୟାଣ ପରିଷଦକୁ ଧନ୍ୟବାଦ। ତତ୍ସହିତ ସଞ୍ଜୁଲତା ନାୟକ, ଯିଏକି ସବୁବେଳେ ନାୟକର କାମ କରୁଛନ୍ ଆଉ ସାରା ଓଡ଼ିଶାରେ ସବୁ ସମୟରେ ସାମାଜିକ ସହିତ, ସବୁଜ ସହିତ ଗରିବ, ଅସହାୟ, ହେଲ୍ପଲେସ୍ ତଥା ଭିନ୍ନକ୍ଷମ ମାନଙ୍କର କାମ କରୁଛନ୍। ସେ ଜଣେ ରାଜ୍ୟସ୍ତରୀୟ ସମାଜସେବୀ ଆଉ ସେ ଆଜି ଆମକୁ ଆତିଥ୍ୟ ପାଇଁ ସୁଯୋଗ ଦେଇଥିଲେ ଆଉ ଆମେ ଧନ୍ୟ ମନେ କରୁଛୁ ତାଙ୍କୁ ଯେ ଝାରସୁଗୁଡ଼ା କକ୍ସ କଲୋନୀରେ ଉତ୍କଳ ଭବନରେ ଏ କାର୍ଯ୍ୟକ୍ରମ ଲାଗି ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦଉଛୁ। ଆଉ ଏ କାର୍ଯ୍ୟକ୍ରମ ସବୁବେଳେ ସେ କରୁଥାନ୍ ଆଉ ଆଗକେ ବଢୁଥାନ୍।
ମୁଁ କସ୍ତୁରୀ ସିନେମାର ଆକ୍ଟର ସଞ୍ଜୟ କୁମାର ପାତ୍ର କହୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ବ୍ରାଇଟ୍ ଫ୍ୟୁଚର ଆୱାର୍ଡ଼ ଫଙ୍କସନ୍ ଅର୍ଗାନାଇଜ କରିଛନ୍ତି ଆମର ସ୍ଵର୍ଣ୍ଣ ନାରୀ କଲ୍ୟାଣ ପରିଷଦ। କାର୍ଯ୍ୟକ୍ରମଟି ବହୁତ ଆଡ଼ମ୍ବରରେ ପାଳିତ ହେଲା।
ନାରୀ ଶକ୍ତି, ଯେଉଁମାନେ ନାରୀମାନେ ଆସିକି ସହଯୋଗ କଲେ, ଛୋଟ ଛୋଟ କଳାକାରମାନଙ୍କ ସହିତ ମଜାମସ୍ତି କଲି ଆଉ ନିଜର କଳା ପ୍ରଦର୍ଶନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ, ଭଲ ଜିନିଷ, ସେଭ୍ ଟ୍ରି ସେଭ୍ ଲାଇଫ୍, ଯେ ବୃକ୍ଷ ହିଁ ଜୀବନ। ଯେଉଁ ଆମର ପୁରୁଣା ଗଛ ଯେଉଁ ମରିଯାଇଛି, ଯେଉଁ ପୁରୁଣା ଗଛ ଗୁଡ଼ାକୁ ଯଦି ଆମେ ବଞ୍ଚେଇବାକୁ ଚାହିଁବା, ଯେଉଁଟା ମରିଯାଇଛି ତ ଆମେ ବଞ୍ଚେଇ ପାରିବାନି, ପୁରୁଣା ଗଛକୁ ଯଦି ସୁରକ୍ଷିତ ଆମେ ରଖିପାରିଲେ ଆମକୁ ଅମ୍ଳଜାନ ମିଳିପାରିବ। ଯେମିତି କୋଭିଡ଼ରେ ଆମର ଅକ୍ସିଜେନର ଅଭାବ ହେଲା, ସେ ଅକ୍ସିଜେନ ଯେମିତି ଆମକୁ ଅଭାବ ନ ହଉ, ଗୋଟେ ଭଲ ବାତାବରଣ ଆଉ ଭଲ ଗୋଟେ ମେସେଜ ସମସ୍ତେ ଜାଣିପାରିବେ। ଯାହା ହଉ, ସମସ୍ତେ ଆସିକିରି ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ବି ନିଜକୁ ଗର୍ବ ଲାଗୁଛି ଏ କାର୍ଯ୍ୟକ୍ରମ ମୁଁ ଯୋଗଦାନ ଦେଇଥିବାରୁ। ମୋତେ ଏଇ ସ୍ୱର୍ଣ୍ଣ ନାରୀ କଲ୍ୟାଣ ପରିଷଦ ଟିମ୍ର ସଞ୍ଜୁଲତା ନାୟକ, ଯିଏକି ମୋତେ ଇନଭାଇଟ୍ କରିଥିଲେ, ଆଉ ସମସ୍ତେ ମୋତେ ଇନଭାଇଟ୍ କରିଥିଲେ ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ଆମର ଯେଉଁ ମିଡ଼ିଆ ଭାଇ ଆସିଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ, ଯାହାଦ୍ୱାରା କି ପ୍ରତ୍ୟେକ ଜିନିଷ ସେ ମେସେଜ।